ତାଙ୍କର ଗୋଟିଏ ଇଞ୍ଜିନ ଦିଲ୍ଲୀରୁ ଅର୍ଡର ଆସିଲା ଆଜ୍ଞା, ଓଡ଼ିଶାରେ ଶାସନ ଚାଲିବ। ଆପଣ କେବେ କାନ ଉଠି ଦିଲ୍ଲୀ ଶୁଣିଥିବେ? ଦିଲ୍ଲୀରୁ ଶାସନ ଏଠି ଚାଲିବ। ଇଏ ଶାନ୍ତିପ୍ରିୟ ଓଡ଼ିଶା, ଓଡ଼ିଶାର ଲୋକ ହେଲେ ଓଡ଼ିଆ ପ୍ରେମୀ। ଆଙ୍କୁ ଭରସା କରିକି ଯୋଉ ଭୋଟ ଦେଇଥିଲେ, ଏମାନେ ଭରସାରେ ବିଶ୍ୱାସରେ ବିଷ ମିଶାଇଛନ୍ତି। ଏ ସରକାରକୁ ଆଗାମୀ ଦିନରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ। ଆଇନ ବ୍ୟବସ୍ଥା, ଗୃହ ବିଭାଗ ଦିଗହରା, ଅପରାଧୀ ଉପର ମୁହାଁ, ସରକାର ଉପାୟ ଶୂନ୍ୟ। ଆପଣ ଦେଖୁଛନ୍ତି ସରକାର କୋଉଭଳି ଢଙ୍ଗରେ ବଞ୍ଚୁଛନ୍ତି, କୋଉଭଳି ଢଙ୍ଗରେ ଶାସନ ଚଲାଉଛନ୍ତି। କେବଳ ମିଡିଆରେ ବାଇଟ୍ ମନ୍ତ୍ରୀ ହେଇକି ତାଙ୍କର ମନ୍ତ୍ରୀମାନେ ଅଛନ୍ତି। ଆପଣ ଦେଖୁଥିବେ ଯୋଉଭଳି ଭାବରେ ଛାତ୍ରୀମାନଙ୍କ ଅସୁରକ୍ଷିତ, ମହିଳା ଦୁଷ୍କର୍ମ, ଛାତ୍ରୀ ନିର୍ଯାତିତ, ପ୍ରତିଟି ଘଟଣା ଆପଣଙ୍କର ଗଣମାଧ୍ୟମ ଦେଖାଉଛି। କିନ୍ତୁ ସେତେବେଳେ ଏ ସରକାର କଣ କରୁଛି? ସୁଭଦ୍ରା ଶକ୍ତି କରୁଛି, ଶକ୍ତିଶ୍ରୀ ଆପ୍ କରୁଛି, ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର କରୁଛି। ତାହେଲେ ଯେତେବେଳେ ମୁଖ୍ୟ ଘଟଣା ଗୁଡ଼ିକ ଘଟୁଛି, ଯେତେବେଳେ ଅସଦାଚରଣ ଘଟୁଛି, ଅପରାଧୀମାନେ ଅପରାଧ ଘଟଉଛନ୍ତି, ସେତେବେଳେ ସରକାରଙ୍କର ଆଉ ଶକ୍ତି ପାଉନାହିଁ। ମୁଁ କହି ରଖିବାକୁ ଚାହେଁ, ଏ ସରକାରକୁ ଭିଟାମିନର ଅଭାବ ଅଛି। ଏମାନେ କେବଳ ଶକ୍ତି କାଗଜ କଲମରେ, ମିଡିଆ ବାଇଟ୍ରେ, ସୋସିଆଲ ମିଡିଆରେ, କିନ୍ତୁ ସାଧାରଣ ଭାବରେ ଏ ସରକାରକୁ ଶକ୍ତି ପାଉନି ଅପରାଧୀଙ୍କୁ ଅପରାଧ ରୋକିବା ପାଇଁ। ଏ ସରକାରଙ୍କର ଶକ୍ତି ପାଉନି ନାରୀକୁ ସୁରକ୍ଷା ଦେବା ପାଇଁ। ଏ ସରକାର ଶକ୍ତି ପାଉନି ଛାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ। ଆଜି ପ୍ରତିଦିନ ଗଣଦୁଷ୍କର୍ମ, ପ୍ରତିଦିନ ନାରୀ ନିର୍ଯାତନା। ଏ ଘଟଣା ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ନିନ୍ଦିତ ହୋଇଛି। ଯୋଉ ଓଡ଼ିଶା ନାରୀ ସଶକ୍ତିକରଣରେ ସମଗ୍ର ଦେଶରେ ପ୍ରଶଂସିତ ହେଉଥିଲା, ଆଜି ସେଇ ଓଡ଼ିଶା ବିଶ୍ୱ ଦରବାର ନିନ୍ଦିତ ହେଉଛି ନାରୀ ଅସଦାଚରଣରେ, ନାରୀ ଦୁଷ୍କର୍ମରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ। ଆଜି ଶାନ୍ତିପ୍ରିୟ ଓଡ଼ିଶାକୁ ଏ ଭାରତୀୟ ଜନତା ପାର୍ଟିର ସରକାର ଅଶାନ୍ତ କରିଛି। ଆଜି ସାଧାରଣ ମହିଳାଟିଏ, ସାଧାରଣ ଛାତ୍ରୀଟିଏ କହୁଛି, ଆମକୁ ସୁଭଦ୍ରାରେ 50,000 ଟଙ୍କା ଆବଶ୍ୟକତା ନାହିଁ, ଆମକୁ ଏ ସଭ୍ୟ ସମାଜରେ ସୁରକ୍ଷିତ ଭାବରେ ବଞ୍ଚିବାର ଗ୍ୟାରେଣ୍ଟି ମୋହନ ସରକାର ଦେଇପାରିବେ କି? ଇଏ ଦେଇପାରିବେନି। ଲୋକଙ୍କ ମନରୁ ଏ ସରକାର ଉପରେ ବିତୃଷ୍ଣା ଆସିଯାଇଛି। ଲୋକ କହିଲେଣି, ଆସିଗଲା ବେଳ ନିଜ ସୁରକ୍ଷା ନିଜେ କରିବାକୁ ପଡିବ। ଆଜି ଦେଖିବେ, ଉତ୍କଳ ବିଶ୍ୱବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଆଜି ଡିଜିଙ୍କୁ ମେମୋରାଣ୍ଡମ ଦେବା ଆସିଛନ୍ତି। ଆଜି ଡିସିପିଙ୍କୁ ଭେଟି ଆମେ ମେମୋରାଣ୍ଡମ ଦେଇଛୁ। ପୂର୍ବରୁ ଯୋଉ ଘଟଣା ଘଟିଛି, ଆପଣ ବଳଙ୍ଗା ଘଟଣା କୁହନ୍ତୁ, ଗୋପାଳପୁର ଗଣଦୁଷ୍କର୍ମ ଘଟଣା କୁହନ୍ତୁ, ସୌମ୍ୟାଶ୍ରୀଙ୍କ ଘଟଣା କୁହନ୍ତୁ, ସେ ଘଟଣାର ଯିଏ ଦୋଷୀ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗାମୀ ଦିନରେ କୋଉଭଳି ଭାବରେ ଶାନ୍ତିପ୍ରିୟ ଓଡ଼ିଶାରେ ଶାନ୍ତି ଫେରିବ, ସେଥିପାଇଁ ଏ ସରକାର ସଚେତନ ହୁଅନ୍ତୁ। ନହେଲେ ଏ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିବ। ମତେ ଲାଗୁଛି ଏମାନେ ଦେଶରେ ଏକ ନମ୍ବର ହେବା କଥା କହିଥିଲେ ଓଡ଼ିଶା, ଆଜି ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର ହେବାକୁ ଯାଉଛି। ଏବଂ ମୋହନ ମାଝୀ ଯୋଉ ଷ୍ଟ୍ରାଇକରେ ବ୍ୟାଟିଂ କରୁଛନ୍ତି ଆଜ୍ଞା, ଓଡ଼ିଶା ଆଉ ଅଳ୍ପ ଦିନ ଭିତରେ ଏକ ନମ୍ବର ହେଇଯିବ ମହିଳା ଦୁଷ୍କର୍ମରେ। ଆମେ ଚେତେଇ ଦଉଛୁ, ଓଡ଼ିଶାର ଯୁବକ ଛାତ୍ରମାନେ ମୋହନ ମାଝୀଙ୍କୁ ଚେତାଉଛୁ, ଆଗାମୀ ଦିନରେ ଯାଇ ଶାନ୍ତିପ୍ରିୟ ଓଡ଼ିଶାକୁ ଶାନ୍ତି ନ ଫେରେ, ଆଗାମୀ ଦିନରେ ଲଢ଼େଇ ଉତ୍କଳ ବିଶ୍ୱବିଦ୍ୟାଳୟ ଆରମ୍ଭ ହେଲା, ସମଗ୍ର ଘରୁ ଝଡ଼ ସୃଷ୍ଟି ହବ। ସମଗ୍ର ଘରୁ ଝଡ଼ ସୃଷ୍ଟି ହେଇ ଏ ମୋହନ ମାଝୀର ଭଣ୍ଡ ସରକାରକୁ ଇତିହାସର କଳା ପୃଷ୍ଠକୁ ଆମେ ଠେଲିଦେବୁ।